ଦେଖନ୍ତୁ, ନିଲମ୍ବନ ତ ଗୋଟେ ପନିଶମେଣ୍ଟ ନୁହେଁ। ତେଣୁ ତାକୁ ନିଲମ୍ବନ ପରେ ପରେ ଯଦି ତାଙ୍କ ଏଗେନଷ୍ଟରେ କିଛି ସେମିତିଆ ମେଟେରିଆଲ୍ସ ଥିବ, କିଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ତାଙ୍କ ଏଗେନଷ୍ଟରେ କରାଗଲା, ତାହେଲେ ଯଦି କରାଯାଇଛି ତାହେଲେ ତାରି ଆଧାରରେ ହିଁ ଫାଇନାଲ୍ ତାଙ୍କର ଫେଟ୍ଟା ଡିସାଇଡ଼୍ କରାଯିବ, ସର୍ଭିସର ଫେଟ୍ଟା ଡିସାଇଡ଼୍ କରାଯିବ ଏବଂ ସେ ପର୍ଟିକୁଲାର ଫେଟ୍ଟା କେଉଁ ଯାଏ ଯିବ ଇନକ୍ୱାରି ଉପରେ ବେସ୍ ଉପରେ ଏବଂ କ'ଣ ବର୍ତ୍ତମାନ ଚାର୍ଜ ଆସିବ ତା ଉପରେ ଡିପେଣ୍ଡ କରୁଛି।
କରାଯାଇଛି।
କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ସିଏ ବର୍ତ୍ତମାନ ଯେଉଁ ତାଙ୍କ ଏଗେନଷ୍ଟରେ ଯେଉଁ ଆଲିଗେସନ୍ ଆସୁଛି, ସେ ଅଧିକ ଲୋକକୁ ୟୁଟିଲାଇଜ୍ କରିଥିଲେ ବା ସୌମ୍ୟଟାକୁ ୟୁଟିଲାଇଜ୍ କରାଯାଇଥିଲା ଏବଂ ଏମିତି ଅନ୍ୟ ଲୋକ କିଛି ରଖାଯାଇଥିଲା, ହାରାସ ଯାହା କିଛି କରାଯାଇଥିଲା।
ହାରାସ କରିଥିଲେ।
ତ ସେଇ ପର୍ଟିକୁଲାର ଇସ୍ୟୁଟାକୁ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ପୋଲିସ ଡିପାର୍ଟମେଣ୍ଟରେ ବହୁତ କମ୍ ସଂଖ୍ୟକ ରହିଛନ୍ତି, ପୋଲିସ ପର୍ସନାଲ ସର୍ଟ ଅଛନ୍ତି, ଥାନାରେ ସର୍ଟ ଅଛନ୍ତି, APR force କମ୍ ଅଛନ୍ତି ଏବଂ ଲ ଆଣ୍ଡ ଅର୍ଡ଼ର ପାଇଁ ମଧ୍ୟ ଫୋର୍ସ କମ୍ ରହୁଛି। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ କାହିଁକି ଜଣେ ଆଇପିଏସ୍ ଅଫିସରଙ୍କ ପାଖରେ, ତାଙ୍କ ପାଖରେ ନୁହେଁ, ପ୍ରାୟ ନିଶ୍ଚିତ ବହୁତ ଲୋକଙ୍କ ପାଖରେ ଏମିତି ରହୁଛନ୍ତି ଏକ୍ସଟ୍ରା ପୋଲିସ ପର୍ସନାଲ, ସେଠି ମିସୟୁଟିଲାଇଜ୍ କରାଯାଉଛି ଏବଂ ତାଙ୍କୁ ଡୋମେଷ୍ଟିକ୍ ୱାର୍କ ପାଇଁ ବାଧ୍ୟ କରାଯାଉଛି ଏବଂ ୟୁଟିଲାଇଜ୍ କରାଯାଉଛି।
ତା ଘର କାମରେ ନିୟୋଜିତ କରୁଥିଲେ।
କାହିଁକି କରାଯାଉଛି? ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ଗୋଟେ ନିଶ୍ଚିତ ଗୋଟେ ଚିନ୍ତାର ବିଷୟ। ରାଜ୍ୟ ସରକାର ଏ ଭିତରେ ଚିନ୍ତା କରିବା କଥା ଯେ କାହିଁକି କରାଯାଉଛି। କାହିଁକିନା ଫଲୋ ସମସ୍ତଙ୍କୁ ଦିଆଯାଉଛି, ଅର୍ଡରଲି ବାଦ ମଧ୍ୟ ତାଙ୍କୁ ନେଇକି ଯେଉଁ APR ଫୋର୍ସକୁ ଦିଆଯାଉଛି ଏବଂ ଯେଉଁ APR force ଯଦି ଯାଉଛନ୍ତି DIG ବା IG ବା ଡିଜିଙ୍କ ଘରେ ଯେଉଁମାନେ ବି ରହୁଛନ୍ତି, ହୋମଗାର୍ଡ଼ ବି ଇଭିନ୍ ଯେଉଁମାନେ, ହଁ, ଯେଉଁମାନେ ବି ୱେଲ୍ ଟ୍ରେଣ୍ଡ ଅଛନ୍ତି ବା ଯେଉଁମାନେ ଟ୍ରେଣ୍ଡ ଯାହା ବି ୟୁଟିଲାଇଜ୍ କରାଯାଉଛନ୍ତି, ସେମାନେ ଡାଇରେକ୍ଟଲି ଯାଇ କରାଯାଏନି।
ସେଠି ୱେଲ୍ ଟ୍ରେଣ୍ଡ କିନ୍ତୁ।
ତାଙ୍କୁ ଯେଉଁ ରିଜର୍ଭ, ପ୍ରତି ଜିଲ୍ଲାରେ ଗୋଟେ ରିଜର୍ଭ ଇନ୍ସପେକ୍ଟର ଥାଆନ୍ତି, ରିଜର୍ଭ ଇନ୍ସପେକ୍ଟରଙ୍କ ପାଖରୁ ତାଙ୍କୁ ଗୋଟେ ଡାଇରେକ୍ସନ୍ ଦିଆଯାଏ ବା ଅର୍ଡ଼ର ଦିଆଯାଏ, ସାର୍ଟିଫିକେଟ୍ ଦିଆଯାଏ। ସେ ସାର୍ଟିଫିକେଟ୍ ଅନୁସାରେ ସେମାନେ କାମ କରନ୍ତି ବା ବେଳେବେଳେ ସାର୍ଟିଫିକେଟ୍ ଦିଆଯାଏ ଅଲଗା କାମ କରିବା ପାଇଁ, ତାଙ୍କୁ ନେଇକି ତାଙ୍କୁ ଘରେ କରାଯାଏ। ତ ବର୍ତ୍ତମାନ ଏଇ ବିଷୟରେ ମଧ୍ୟ ଗୋଟେ ତଦନ୍ତ କରାଯିବା ଉଚିତ। ଏବଂ ତା ଛଡ଼ା ଏବଂ ବର୍ତ୍ତମାନ ଯେଉଁ ଯାହା ବର୍ତ୍ତମାନ କହୁଥିଲେ ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂର ବେସ୍ ଫାଇନାଲ ଯାହା ହେବ ଇନକ୍ୱାରି ରିପୋର୍ଟ, ଫାଇନାଲ ରିପୋର୍ଟ ଉପରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି।